ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ କଲେଜର ବରିଷ୍ଠ ଅଧ୍ୟାପକ ତପନ କୁମାର ବାରିକ, ଝାରସୁଗୁଡ଼ା ଗାନ୍ଧୀ ବିଚାର ମଞ୍ଚର ସଦସ୍ୟ ସାମ୍ବାଦିକ ମେହବୁବ ମେହତାବ ଆର୍ ଦିଲ୍ଲୀର ବିଶିଷ୍ଟ ସାମ୍ବାଦିକ ରାହୁଲ ଦେବଙ୍କର ନାଥି ଝାରସୁଗୁଡ଼ା ଥାନାନ ମାମଲା ରୁଜୁ ହେଇଛେ। ଗାନ୍ଧୀ ବିଚାର ମଞ୍ଚ ନାଥି ସଂଗଠନ ଗଢ଼ିକରି ଅଞ୍ଚଳନ ଶାନ୍ତି ଭଙ୍ଗ କରବାର ଆର୍ ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି ଉଦ୍ୟମ କରୁଥିବାରନୁ ସେମାନଙ୍କର ନାଥି ଥାନାନ ବିଜେପି, ବିଜେପି ଯୁବ ମୋର୍ଚ୍ଚା, ଆରଏସ୍ଏସ୍ ଆର୍ ବଜରଙ୍ଗ ଦଳ ତରଫୁ ଅଭିଯୋଗ କରାଯାଇଛେ। ସେମାନଙ୍କର ବିରୋଧନ ଭାରତୀୟ ନ୍ୟାୟ ସଂହିତାର ଦଫା 152, 197 1D, 3, 5ରେ ମାମଲା ରୁଜୁ ହେଇଛେ। ବିଜେପି ନେତା ଜିତେନ୍ଦ୍ର ପଟ୍ଟନାୟକଙ୍କର ଏତଲା ଆଧାର ଥି ଇ ମାମଲା ରୁଜୁ ହେଇଛେ। ଅଭିଯୋଗ ଅନୁସାରେ ଗଲା ଡିସେମ୍ବର 1 ତାରିଖ ଦିନ ଝାରସୁଗୁଡ଼ାର ଲକ୍ଷ୍ମୀନାରାୟଣ କଲେଜ ଠାନେ ଗାନ୍ଧୀ ବିଚାର ମଞ୍ଚ ତରଫୁ ଗୋଟିଏ ଆଲୋଚନା ଚକ୍ରର ଆୟୋଜନ ହୋଇଥିଲା। ଇ ଆଲୋଚନା ଚକ୍ରଥି ଦିଲ୍ଲୀର ବରିଷ୍ଠ ସାମ୍ବାଦିକ ରାହୁଲ ଦେବ ମୁଖ୍ୟ ବକ୍ତା ହିସାବେ ଯୋଗ ଦେଇଥିଲେ। ଫେସବୁକ୍ ପେଜ୍ରେ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯାଇଥିଲା। ଇ ଆଲୋଚନାଥି ହିନ୍ଦୁ ମୁସଲମାନ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କଲା ବାଗିର ମନ୍ତବ୍ୟ ଦିଆଯାଇଥିଲା। କ୍ରାନ୍ତିକାରୀ ବୀର ସବରକର, ବୀର ଭଗତ ସିଂ, ଆରଏସ୍ଏସ୍ ଆର୍ ବିଜେପି ବିରୋଧନ ଆପତ୍ତିଜନକ ମନ୍ତବ୍ୟ ଦିଆଯାଇଥିବାର ଅଭିଯୋଗ କରାଯାଇଥିଲା। ଘଟଣାକେ ନେଇକରି ଝାରସୁଗୁଡ଼ା ଜିଲ୍ଲା ସହିତ ଭିନ୍ନ ଭିନ୍ନ ଅଞ୍ଚଳନ ପ୍ରତିକ୍ରିୟା ପ୍ରକାଶ ପାଇছে। ଆମେ ଏହି ଘଟଣାଥି ଗାନ୍ଧୀ ବିଚାର ମଞ୍ଚର ମତ କାଣା ରହିଛେ, ସେ କଥା ଜାନବାର ଲାଗି ଉଦ୍ୟମ ଜାରି ରଖିଛୁ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଗଣଦୃଷ୍ଟି।